ବର୍ଷା ଦିନ ଆମେ ଯିବୁ କୁଆଡ଼େ? ବର୍ଷା ଦିନ ଆମ ପିଲା ଛୁଆ ନେଇକି ଯିବୁ କୁଆଡ଼େ?
କେତେ ବର୍ଷ ହେଲାଣି ଏଠି ରହୁଥିଲେ?
ଆମେ ଏଠି ଛୁଆ ଛୁଆ ହେଇଥିଲୁ 83 ମସିହାରୁ। ଇନକମ୍ ରେକର୍ଡ଼ ବି ଅଛି, ଭୂମିହୀନ ପ୍ରମାଣପତ୍ର ଅଛି। ଘର କରିଥିଲୁ। 99 ମସିହା ବାତ୍ୟାକୁ କାନ୍ଥ ମାଡ଼ି ବସିଲା, ମା ମରିଗଲା। ମରିଗଲା ପରେ ବାପା ଆମକୁ ନେଇଗଲେ ରାଧାକୃଷ୍ଣ ବଜାରରେ ଆମେ ରହିଲୁ ଭଡ଼ାକୁ। ଏବେ ଘର କରିକି 8-9 ମାସ ହେଲା ଆମେ ଆସିକି ରହିଛୁ।
ଆଜି ଭଙ୍ଗା ହେଉଛି?
ଆଜ୍ଞା।
କ'ଣ କହିବେ, କେମିତି କ'ଣ ଭଙ୍ଗା ହେଉଛି, କେତେ ଘର?
ଘର ଭଙ୍ଗା ହେଉଛି, ଆମେ ଦେଖୁଛୁ। ଆଉ ଟିକେ ସମୟ ଆମକୁ ଦେଲେ ଜିନିଷପତ୍ର ନଷ୍ଟ ହୋଇଯିବ। ଚାହୁଁଛୁ।
ଆଗରୁ କ'ଣ ଆପଣ ନୋଟିସ୍ କରିନଥିଲେ?
ନୋଟିସ୍ କରିଥିଲେ, ଆମେ କେସ୍ ହେଇଥିଲା। ତାପରେ ଅଚାନକ କାଲି ଆଲାଉନ୍ସ କଲା, ଆଜି ଭାଙ୍ଗିଲା। ବର୍ଷା ହେଉଛି, ଆମେ କୁଆଡ଼େ ଯିବୁ?
ଘରେ ଜିନିଷପତ୍ର ବି କଢ଼ାଇନି?
ନାଇଁ।
କ'ଣ କରିବେ କେମିତି ଏଇନା, ଯଦି ଏଇନା ଭାଙ୍ଗିଦେବେ?
ଭାଙ୍ଗିଲେ ତାପରେ ଦେଖିବା, ଆଉ ଯାହା ନଷ୍ଟ ହେବ ହେବ, ଆଉ କ'ଣ କରିବା?
ଦେଖନ୍ତୁ, ଆମେ ପ୍ରଥମେ ଏଭିକ୍ସନ୍ ପାଇଁ ଆପଣ ଜାଣିଥିବେ, ମାସେ ଦେଢ଼ ମାସ ତଳେ ଆମେ ଏଭିକ୍ସନ୍ ପାଇଁ ଆମେ ଆସିଥିଲୁ, ଯେଉଁଥିରେ କି ମାନ୍ୟବର ଅଦାଲତଙ୍କର ଗୋଟେ ଷ୍ଟେ ଅର୍ଡ଼ର ଥିଲା, ଯେଉଁଥିପାଇଁ ଆମେ ସେଥିରେ ରିଟର୍ଣ୍ଣ କରିଥିଲୁ। ଯେହେତୁ ମାନ୍ୟବର ଅଦାଲତ ଦେଇଥିଲେ, ଷ୍ଟେ ଦେଇଥିଲେ, ଆଉ ସେଥିରେ କହିଥିଲେ ଯେ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ ଡାଇରେକ୍ସନ୍ ଥିଲା ଯେ ତାଙ୍କ କେସ୍ here କରିବା ପାଇଁ ଆଉ here କରି ଅର୍ଡ଼ର ପାସ୍ କରନ୍ତୁ, ସେଇ ପର୍ଯ୍ୟନ୍ତ ଆପଣ ଏଭିକ୍ସନ୍ କରିବେ ନାହିଁ। ତ ଆମେ ସେଇ ଅନୁସାରେ ଆମେ ତାଙ୍କୁ ନୋଟିସ୍ କରିଥିଲୁ। ଆମେ ତାଙ୍କୁ କହିଥିଲୁ ଯେ ମୌକା ବି ଦେଇଥିଲୁ ଯେ ଆପଣଙ୍କର କ'ଣ ଯଦି କାଗଜପତ୍ର ଅଛି ଧରିକି ଆସନ୍ତୁ, ଆମେ ଦେଖିବୁ। କିନ୍ତୁ ସେମାନେ ଓନ୍ଲି ତାଙ୍କର ଇଲେକ୍ଟ୍ରିକ୍ ବିଲ୍ ଆଉ ଭୋଟର କାର୍ଡ଼, ଆଧାର କାର୍ଡ଼ ସହିତ ଆଉ ଆଧାର କାର୍ଡ଼ ଛଡ଼ା ଆଉ କିଛି ନେଇକି ଆସିନଥିଲେ, ଯେଉଁଥିରେ କି ସେମାନଙ୍କର କୌଣସି ନଥିଲା, ମାନେ ଜମି ପାଇବା ପାଇଁ କୌଣସି ଗୋଟେ ସେମିତି ତର୍କଜନିତ କୌଣସି ଜିନିଷ କାଗଜପତ୍ର ତାଙ୍କ ପାଖରେ ନଥିଲା। ତ ଆମେ ସେଟାକୁ ଦେଖିଲା ପରେ ଆମେ ଅର୍ଡ଼ର ପାସ୍ କରିଥିଲୁ, ଯେଉଁ ଅର୍ଡ଼ରରେ ଆମେ ମାନ୍ୟବର ଅଦାଲତଙ୍କୁ ବି ଜଣାଇ ଦିଆଯାଇଥିଲୁ ଯେ ଏମାନଙ୍କର ଏଇ LRC ଯେଉଁମାନଙ୍କର ଅଛି, ଆମେ LRC ହୋଲ୍ଡରମାନଙ୍କର ଯେଉଁମାନଙ୍କୁ ଯେତିକି ଜାଗା ଦିଆଯାଇଛି ସେତିକି ଜାଗା ଆମେ ତାଙ୍କର କୌଣସି ଉଚ୍ଛେଦ କରିବୁ ନାହିଁ। କିନ୍ତୁ ଯେଉଁମାନେ ଜବରଦଖଲ ଅଛନ୍ତି ସେମାନେ, ତାପରେ ସେମାନେ ବି ତାଙ୍କର ମାନ୍ୟବର ଅଦାଲତଙ୍କୁ ଜଣାଇଥିଲେ ଯେ ଆମେ 30 ବର୍ଷ ହେବ ଏଠି ଜବରଦଖଲ ଅଛି, କିନ୍ତୁ ଯେଉଁଟାକି ଫଲ୍ସ ଥିଲା। ସେମାନେ ଆମର 2018 ଗୋଟେ ଡ୍ରୋନ୍ ସର୍ଭେ ହେଇଥିଲା, ଯେଉଁ ଡ୍ରୋନ୍ ସର୍ଭେରେ 76 ଘର ଥିଲା ଯେଉଁମାନେ କି LRC holder.
Sir, ସମୁଦାୟ କେତେ ଘର ଏଇଠି ଅଛି ଏବଂ କେତେ ଜଣଙ୍କୁ ମିଳିଥିଲା ପଟ୍ଟା?
ନିୟର ଆବାଉଟ୍ 200 ଘର ଏଠି ଅଛି, ଯେଉଁଥିରେ ଆମର 93 ହେଉଛନ୍ତି LRC holder, approximately 90।
ଆଜି କେତେଟା ଘର ଭଙ୍ଗା ହେବ ସାର୍?
ତ ଆଜି ପ୍ରୋସେସ୍ ତ ଚାଲିଛି, ତେଣୁ ଯେତିକି ଯିବ ଏଇଟା କଣ୍ଟିନ୍ୟୁ କରିବ।
ଟାର୍ଗେଟ୍ କେତେଟା ଘର ଭଙ୍ଗା ହେବ?
ଟାର୍ଗେଟ୍ ସେମିତି ତ କହିହେବନି, ଆମେ ଘର ତ ଭାଙ୍ଗୁଛୁ, ତେଣୁ ଆମେ ଏଇଟା ଯେତିକି ଅନଅଥରାଇଜ୍ ଅଛନ୍ତି ସମସ୍ତଙ୍କୁ ଭାଙ୍ଗିବୁ।
ସାର୍, କିଛି ଏଠି ବାଂଲାଦେଶୀ ରହୁଥିଲେ କି?
ତ ଆମ ପାଖରେ ଅଫିସିଆଲ କୌଣସି ସେମିତି ନାହିଁ, ମାନେ ଅଫିସିଆଲ ନଥିଲେ ବି ସେଟା ଇନଫର୍ମେସନ୍ ଥିଲା କିଛି ଏଠି ରହୁଥିଲେ, ଯେଉଁଟାକି ଆମର ବହୁ ଆଗରୁ କିଛି ସେ ହିୟରିଂ ବେଳେ କିଛି ସାମ୍ନାକୁ ଆସିଥିଲା କିଛି ଡକୁମେଣ୍ଟ, ଯେଉଁଥିରେ କି ମାନେ ସନ୍ଦେହଭୁକ୍ତ ଥିଲା ଯେ ସେମାନେ ଆମ ଦେଶର ନାଗରିକ ନୁହନ୍ତି। କିନ୍ତୁ ସେଇଟା ଆମ ପାଖରେ ସେମିତି ଅଥେଣ୍ଟିକେଟେଡ଼ ଅଫିସିଆଲ ଡକୁମେଣ୍ଟ ନାହିଁ, କିନ୍ତୁ ଅଛି, ସନ୍ଦେହ ଅଛି କିଛି ଅଛନ୍ତି।
ସାର୍, ୟା ଭିତରେ ମସଜିଦ୍ ବି ଥିଲା କି?
ସାୟଦ ମସଜିଦ ବୋଧେ ଅଛି, ସେପଟେ ଗୋଟେ ଅଛି, ମସଜିଦ ଅଛି ତ ମସଜିଦ।
ସାର୍, ସହର ଭିତରେ ଏମିତି ବହୁ ବେଆଇନ ଘର ଅଛି ଏବଂ ବହୁ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ମଧ୍ୟ ବିରାଟ ବିରାଟ ଘର ଅଛି।
ସମସ୍ତଙ୍କର ଘର ଭଙ୍ଗାଯିବ ଯେଉଁମାନେ ଅନଅଥରାଇଜ୍ ଅଛନ୍ତି।
କେବେ ଭଙ୍ଗା ହେବାର ବ୍ୟବସ୍ଥା କରିବେ?
ଦେଖନ୍ତୁ, ଆପଣ ଢେଙ୍କାନାଳ ସହରରେ ଲୋକଙ୍କ ସଂଖ୍ୟା ବଢ଼ୁଛି, ତ ଢେଙ୍କାନାଳ ସହରକୁ ଯଦି ଆପଣଙ୍କୁ ଆଗକୁ ଆହୁରି 5-10 ବର୍ଷ ପାଇଁ ପ୍ଲାନିଂ କରିବାକୁ ପଡ଼ିବ, ତାହେଲେ କିଛି ଅନଅଥରାଇଜ୍ କନଷ୍ଟ୍ରକ୍ସନ୍ ଏ ଜାଗାରେ ଆମର ଆକ୍ଚୁଆଲି ଆମର ଅଛି ଇକୋ ପାର୍କ ଗୋଟେ ହେବ, ଟୁରିଜିମ୍ ପାଇଁ ଏଇଟା ରହୁଛି।
କ'ଣ ହବ ସାର୍ ଏଇ ଜାଗାରେ ଏ ଉଚ୍ଛେଦ ପରେ?
ଯେହେତୁ ଢେଙ୍କାନାଳ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟଭୁକ୍ତ ଜାଗା, ଏ ପାହାଡ଼ଟି ଯେଉଁ କୁଣ୍ଟୁଣିଆ ପାହାଡ଼ଟି ଆମର ଗୋଟେ ଆମର ଏଠି ଅଛି, ଯେମିତି ବିଶାଖାପାଟଣା ଭାଇଜାଗରେ ଗୋଟେ ଅଛି ପାହାଡ଼, ଯେମିତି ଟୁରିଜିମ୍ ଟାଇପ୍ର ଅଛି, ସେଇ ଟାଇପ୍ର ଗୋଟେ ଆମର ପ୍ରପୋଜାଲ୍ ଅଛି, ଯେଉଁଠିକି ଇକୋ ପାର୍କ ଆମେ।